କଳାହାଣ୍ଡି ଜିଲ୍ଲା ଚାରବାହାଲ ଗ୍ରାମରେ ଜିଲ୍ଲା ସ୍ତରୀୟ ଚେସ ତୁର୍ଣ୍ଣାମେଂଟ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରାୟ 20 ଜଣ ଖେଳାଳି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ 20 ତାରିଖ ଦିନ ଆରମ୍ଭ ହୋଇ 21 ତାରିଖ ଦିନ ସମାପ୍ତ ହୋଇଥିଲା। ଯୁବ ସମାଜସେବୀ ମୀନକେତନ ଦଳପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଫାଇନାଲ ମ୍ୟାଚ୍ରେ ଭବାନୀପାଟଣା ଆମ୍ବଗଛପଡ଼ାର ହେମନ୍ତ କୁମାର ପାଣିଗ୍ରାହୀ ଚମ୍ପିଆନ ହୋଇଥିବା ବେଳେ ରଣମାଲ ଗ୍ରାମର ଏକଲବ୍ୟ ନାୟକ ରନର୍ସଅପ୍ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଭକ୍ତଚନ୍ଦ ମହାନନ୍ଦ ଯୋଗଦେଇ ଚମ୍ପିଆନ ଟ୍ରଫି ଓ ନଗଦ ଅର୍ଥ ପୁରସ୍କାର ପ୍ରଦାନ କରିଥିବା ବେଳେ ସମ୍ମାନିତ ଅତିଥି ତ୍ରିଲୋଚନ ମହାନନ୍ଦ ରନର୍ସ ଅପ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟର କାହ୍ନୁଚରଣ ଧଙ୍ଗଡ଼ା ମାଝୀ, ମହେନ୍ଦ୍ର ଚଲାନ ଯଥାକ୍ରମେ ତୃତୀୟ ଓ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ଆୟୋଜକ ଲକ୍ଷ୍ମୀକାନ୍ତ ଦୁର୍ଗା, ସଚିଦାନନ୍ଦ ଚଲାନଙ୍କ ସମେତ ବରିଷ୍ଠ ଖେଳାଳି ମାଙ୍ଗଲାଲ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଆସନ୍ତୁ ନଜର ପକାଇବା ଏ ଦୃଶ୍ୟ ଉପରେ।
ଏଇ ସମସ୍ୟା ମୋର କଥା ଲକ୍ଷ୍ୟ କରିକିରି ସେ ଏଠିକି ଆସିକରି ବହୁତ ଦିନ ବହୁତ କରାଇଲେ ଆଉ ସେ ପ୍ରଥମ ଟ୍ରଫି ତାକୁ ବହୁତ ବହୁତ ଧନ୍ୟବାଦ ଦେବି ମୁଁ। ବାକି ଆମର ଚାରବାହାଲବାସୀ ଆମର କଥାରେ ଯେନ୍ ସବୁ ସହଯୋଗ କରିକରି ଗୋଟେ ଆମର ବହୁତ ସୁନ୍ଦର ଗୋଟେ କାର୍ଯ୍ୟ କଲେ। ତେଣୁକରି ଚାରବାହାଲର ଚେସ୍ ପ୍ରେମୀ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏଇଭଳି ଭାବରେ ଆମର କ୍ରୀଡ଼ା ବହୁତ ସୁନ୍ଦର ଭାବରେ ହେଲା। ମୁଁ ସହଯୋଗ କରିଛି ଜୀବନ ଚଲାଇବାକୁ।
ଏବଂ ଚେସ୍ କ୍ଲବ ପକ୍ଷରୁ ଆୟୋଜିତ ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମକୁ ସୁରେନ୍ଦ୍ର ମନୋହନ ପରିଚାଳନା କରିଥିବା ବେଳେ ଆୟୋଜକ ଲକ୍ଷ୍ମୀକାନ୍ତ ଦୁର୍ଗା ଧନ୍ୟବାଦ ଅର୍ପଣ କରିଥିଲେ। ଟ୍ରଫି ପ୍ରଦାନ ବେଳେ କ୍ଲବର ବହୁ ସଦସ୍ୟ ଓ ଖେଳାଳି ଉପସ୍ଥିତ ରହି ସହଯୋଗ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରଜନୀକାନ୍ତ ସମର୍ଲିଆଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।